ସେଇ ତ କାଳିଆ ଯୋଜନା, ବଳିଆ ଯୋଜନା, ଯୋଉ ଯୋଜନା କରିଦେଲା, କ'ଣ ପାଇଁ କଲା? ଇଆଡ଼େ ପେଟ୍ରୋଲ ଦର ବଢ଼େଇ ଦେଲା, କିରୋସିନ ଦର ବଢ଼େଇ ଦେଲା, ଚାଉଳ ଦର ବଢ଼େଇ ଦେଲା, ସବୁଥିରେ ଇଏ ଲଗେଇଦେଲା, ଟ୍ୟାକ୍ସ ଲଗେଇଦେଲା। ପଇସା କାହାଠୁ ନେଉଛି? ଏଇ ଆମର ଏଇ ଗରିବ ଭାଇଙ୍କଠୁ ନେଉଛି ପଇସା ସିଏ।
ଆପଣ ସରକାରକୁ ଆସିଲେ ଟ୍ୟାକ୍ସ ଲଗେଇବେ?
ଟ୍ୟାକ୍ସ କାହିଁ ଲାଗିବ? ଆଗରୁ କ'ଣ ଟ୍ୟାକ୍ସ ଲାଗୁଥିଲା? ଚୂଡ଼ାରେ ଟ୍ୟାକ୍ସ ଲାଗୁଥିଲା? ଚାଉଳରେ ଟ୍ୟାକ୍ସ ଲାଗୁଥିଲା? ଗରିବ ରଡ଼ ମଜୁରୀ କାମ କରିକି ଆଣି ଚଳୁଥିଲା, ସେଥିରେ କ'ଣ ଟ୍ୟାକ୍ସ ଲଗେଇ ସେ ଚଳୁଥିଲା? ଏଇନା 5 ଟଙ୍କାର ଜିନିଷ 50 ଟଙ୍କାରେ ମିଳୁଛି, ସେମାନେ ଖାଇବାକୁ ପାଉନାହାନ୍ତି। ସେ ଯୋଉ ଦହଗଞ୍ଜ ହଉଛନ୍ତି, ସେମାନେ ପାଖକୁ ଯାଇକି ଦିନେ ଦେଖ, ପଚାର ସେମାନେ କ'ଣ କେମିତି ପରିସ୍ଥିତିରେ ଅଛନ୍ତି। ଟଙ୍କିକିଆ ଚାଉଳ ଯୋଗେଇ ଦେଲା ବୋଲି ନୁହେଁ ଯେ ତାମାନେ ସବୁ କିଛି ଯୋଗେଇ ଦେଲା। କାଳିଆ ଯୋଜନା କଲା, ବଳିଆ ଯୋଜନା କଲା, ବହୁତ କିଛି କରିଛି। କରିଛି କ'ଣ ପାଇଁ? ନିଜ ସ୍ୱାର୍ଥ ପାଇଁ କରିଛି, ନିଜ ପକେଟ ଗରମ ପାଇଁ କରିଛି।
ଏ ବାଇଟ୍ ପରେ ବିଜେପି
ମୁଁ ଏ କଳିଙ୍ଗ ନ୍ୟାସନାଲ ଫାଉଣ୍ଡେସନ ଫଣ୍ଡର ଏକାମ୍ର ତରଫରୁ ଛିଡ଼ା ହେଇଛି ବିଧାୟିକା ରୂପରେ। ଆଉ
ମ୍ୟାଡ଼ାମ, କ'ଣ କହିବେ? ଏକାମ୍ର କ୍ଷେତ୍ର ଦେଖିବାକୁ ଗଲେ ଏବେ ପୁରା ବିଜେଡ଼ି ବିଜେପି ଭିତରେ ଟଣା ଓଟରା, ତା ଭିତରେ ଆପଣ ଠିଆ ହେଇଛନ୍ତି।
ବିଜେପି ବିଜେଡ଼ି ଭଳି ତ ଆମେ ତ କିଛି ଏତେ ପଇସା ଉଡ଼େଇ ପାରିବନି। ଆମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛୁ। ଆଉ ଏକାମ୍ରବାସୀ ଆମ ଉପରେ ବିଶ୍ୱାସ ଭରସା କରନ୍ତୁ। ଆମେ ସେମାନଙ୍କ ଉପରେ ଯେତିକି ଭରସା କରିକି ସେମାନେ କ'ଣ ଉନ୍ନତି କରୁଛନ୍ତି, ଆମେ କ'ଣ କରୁଛୁ, ଆମ ଉପରେ ଟିକେ ବିଶ୍ୱାସ ଭରସା ରଖନ୍ତୁ। ଆମେ କ'ଣ କରିକି ଦେଖେଇବୁ, ଆଗକୁ ଅଛି, ଏକାମ୍ରବାସୀ ଦେଖିବେ।
କ'ଣ ରହିଛି ଆପଣଙ୍କ ଜଣ୍ଡା, କ'ଣ ରହିଛି ଯେ ଲୋକଙ୍କ ପାଖରେ ପହଞ୍ଚିବେ?
ମୁଦ୍ଦା ତ ବହୁତ କିଛି ଅଛି କହିବାକୁ ଗଲେ। ଫାଷ୍ଟ ଆମର ମହିଳାମାନଙ୍କର ନାରୀ ନିର୍ଯାତନା ବିଷୟରେ କିଛି, ତାଙ୍କ ବିଷୟରେ କିଛି କରିବାକୁ ଚାହୁଁଛି। ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ନିଜ ସ୍ୱାବଲମ୍ବୀ ହେଇପାରିବେ। କୃଷକ ଭାଇମାନଙ୍କ ପାଇଁ ବି ବହୁତ କିଛି କରିବାର ଅଛି। ଯେମିତି ଜଳସେଚନ କହିବାକୁ ଗଲେ ବର୍ଷକୁ ଯେମିତି ଥରେ ସେମାନେ ଜଳସେଚନ କିଛି ଚାଷ କରୁଛନ୍ତି, ମୁଁ ଏମିତି କିଛି କରିବାକୁ ଚାହୁଁଛି ଜଳସେଚନ ଦ୍ୱାରା ଯେମିତି ବର୍ଷକୁ ତିନି ତିନିଟା ଚାଷ କରିପାରିବେ ସେମାନେ। ଚାଷୀ ଭାଇ ଯଦି ଉନ୍ନତି କରିବେ, ଆମ ଦେଶ ନିଶ୍ଚୟ ଉନ୍ନତି ହେବ, ଆଗକୁ ଯିବ ଆମ ଦେଶ।
ଦେଖନ୍ତୁ ମ୍ୟାଡ଼ାମ, ବିଜେଡ଼ି ବିଜେପି ସେମାନଙ୍କର ଟଙ୍କା ବଳ ଅଛି, ଲୋକ ବଳ ଅଛି, ହଜାର ହଜାର ସଂଖ୍ୟାରେ ସମର୍ଥନ ମିଳୁଛି ସେମାନଙ୍କୁ। ତ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ଯେହେତୁ ଆପଣ କ'ଣ ଭାବୁଛନ୍ତି ଆପଣ ଜିତିବେ?
ସେଇଟା ତ ମୁଁ କହିପାରିବିନି ଯେ ତାଙ୍କ ସଂଘର୍ଷ ଆମେ ଏତେ ଲଢ଼େଇ କରିପାରିବୁନି। ଆମ ସମର୍ଥ ଯେତିକି, ଆମେ ସେତିକି, ଏକାମ୍ରବାସୀ ସେତିକି ବିଶ୍ୱାସ ରଖିକି ଆମ ସାଙ୍ଗରେ ହାତ ମିଳାନ୍ତୁ। ଆମେ କ'ଣ କରିବୁ ନ କରିବୁ ସେଟା ଆଗାମୀ ଦିନରେ ଦେଖେଇଦେବୁ। ଏତେ ସେମାନଙ୍କୁ ସପୋର୍ଟ କରୁଛନ୍ତି ସେମାନେ, ସେ କ'ଣ ଏବେ ମୁଁ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆମର କହିଥିଲେ ସେମାନେ ଯେ ଆମର ଅଶୋକ ପଣ୍ଡା ବାବୁ କହିଥିଲେ ଯେ ମୁଁ ଆହୁରି ଜଳସେଚନ ଏକାମ୍ରକୁ ବହୁତ ଉନ୍ନତି ପଥରେ ନେବି। 25 ବର୍ଷ ଯେହେତୁ ସେମାନେ କିଛି କରିପାରିଲେନି, ଆଉ 5 ବର୍ଷରେ କ'ଣ କରିବେ ସେମାନେ? ଏତେ ପ୍ରତିଶ୍ରୁତି କେମିତି ଦଉଛନ୍ତି? ଆଉ ସେମାନଙ୍କୁ ଯେ ଏକାମ୍ରବାସୀ କ'ଣ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି? ସେମାନେ 25 ବର୍ଷରେ କିଛି କରିପାରିଲେନି, 5 ବର୍ଷରେ ଆହୁରି କିଛି ଉନ୍ନତି କରିପାରିବେ?
ଏକାମ୍ରବାସୀ ଆପଣ ଭରସା କରିବେ?
ଭରସା କରିବା ପାଇଁ ତ ତାଙ୍କୁ ହିଁ ଅନୁରୋଧ କରୁଛି, ସେମାନେ ଟିକେ ଆମ ଉପରେ ବିଶ୍ୱାସ ଭରସା କରନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ।
ଆଉ
ଆଉ ଦେଖାଯାଉ, ସେମାନଙ୍କ ଭରସା ଯଦି ଆସିବ ନିଶ୍ଚୟ କିଛି ଆମେ କରିକି ଦେଖେଇବୁ। ବେକାର ଯୁବକ ସମସ୍ୟା ଅଛି, ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ଆଉ କୃଷି ଭାଇଙ୍କ ବିଷୟରେ ତ କହିଲି, ବୃଦ୍ଧାମାନଙ୍କର ଭତ୍ତା ଯେମିତି ଅନ୍ୟ ଷ୍ଟେଟରେ ଚାଲିଛି, ଅଧିକା ଆସୁଛି, ଆମେ ସେମିତି ତାଙ୍କ ପାଇଁ କିଛି କରିବାକୁ ଚାହୁଁଛୁ। ଦେଖନ୍ତୁ, ସେମାନଙ୍କର ଆଶା ଭରସା ଯଦି ଆମ ଉପରେ ରହିବ, ଆମେ ନିଶ୍ଚୟ ତାଙ୍କ ପାଇଁ କିଛି କରିବୁ।
ବିଜେଡ଼ି,
ଥରେ ସୁଯୋଗ ଦେଲେ ଆପଣ ନିଶ୍ଚିତ ଭାବରେ କରିବେ
ନିଶ୍ଚୟ ଥରେ ସୁଯୋଗ ଦେଇକି ଦେଖନ୍ତୁ, ସେମାନେ ଯେମିତି ସେମାନଙ୍କୁ 25 ବର୍ଷ ସୁଯୋଗ ଦେଇକି କେତେ ଉନ୍ନତି ସେମାନେ କରିଛନ୍ତି, ଆମକୁ ଥରେ ସୁଯୋଗ ଦେଇକି ଦିଅନ୍ତୁ, ଆମେ କ'ଣ କରୁଛୁ ଦେଖିବେ ସେମାନେ।
କିନ୍ତୁ ସେଇ ସୁଯୋଗ ପାଇଁକା ଆପଣ ଗୋଟେ ବଡ଼ ଚେହେରା ଆବଶ୍ୟକ, ଯେମିତି ମୁଖ୍ୟମନ୍ତ୍ରୀ ବିଜେଡ଼ିର ବଡ଼ ଚେହେରା, ବିଜେପିର ପ୍ରଧାନମନ୍ତ୍ରୀ, ଆପଣଙ୍କର ସେମିତି କିଏ ବଡ଼ ଚେହେରା ଦରକାର ଆପଣ?
ଆମେ ତ ସ୍ୱାଧୀନ ପ୍ରାର୍ଥୀ, ଆମ ପଛରେ କାହାର ବି ହାତ ନାହିଁ।
ଲୋକମାନଙ୍କ ତା
ତାହେଲେ ଆପଣ ନିଜେ ଗୋଟେ ବଡ଼ ଚେହେରା ହବା,
ବଡ଼ ଚେହେରା ଏବଂ ଲୋକମାନଙ୍କର ସେବା କରିବାକୁ ଚାହୁଁଛି, ଲୋକମାନଙ୍କ ପାଇଁ କିଛି କରିବାକୁ ଦେଖେଇବାକୁ ଚାହୁଁଛି।
ଏକଥା ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, କରୁଛନ୍ତି।
ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି କରୁଛନ୍ତି ଯାଇକି ପଛରେ ବୁଝିବେ ନାହିଁ କ'ଣ ସେମାନେ କହୁଛନ୍ତି କ'ଣ କରୁଛନ୍ତି। ଏଇ ଯେ ଟଙ୍କିକିଆ ଚାଉଳ ଦଉଛି ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ଦଉଛନ୍ତି ନା କିଏ ଦଉଛି? ଟଙ୍କିକିଆ ଚାଉଳ ଯୋଗେଇ ଦେଇ ଯୋଉ କାମଟି କରୁଛନ୍ତି, କ'ଣ ସରକାର ଭଲ କରୁଛନ୍ତି? ବେକାର ଟଙ୍କିକିଆ ଚାଉଳ ଯୋଗେଇ ଦେଇକି ବସି ପଇଲେ, ପଛରେ କ'ଣ ଲୋକ ସବୁ ମଦ ନିଶା ଖାଇ ଗଡ଼ିଲେ, ପରିଶ୍ରମ କଲେନି, କିଛି ତ କଲେ ନାହିଁ। ଘରେ ମାଗଣା ଚାଉଳ ମିଳିଲା, ଟଙ୍କିକିଆ ଚାଉଳ ମିଳିଲା, ବିକିଲୁ ଭାଙ୍ଗିଲୁ ଖାଇଲୁ, ମଦ ମାଂସ ଖାଇକି ବୁଡ଼େଇଲୁ।
ଆପଣ ଯଦି ଜିତନ୍ତି, ଯୋଉ ବେକାରୀ ସମସ୍ୟା ଅଛି ଭୁବନେଶ୍ୱରରେ ହଟିବ କି?
ହଁ, ହଟିବ, ହଟିବା ପାଇଁ ଚେଷ୍ଟା କରିବୁ। ସେମାନେ 25 ବର୍ଷ ଭିତରେ କରି କ'ଣ କରିକି ଦେଖେଇଛନ୍ତି, ଆମେ କ'ଣ 5 ବର୍ଷ ଭିତରେ କରିକି କ'ଣ କରିକି ନ କରିବୁ, ସେଇଟା ସେମାନେ ଆମକୁ ଆଣନ୍ତୁ, ମୁଦ୍ଦା ଉପରକୁ ଆଣନ୍ତୁ, ଷ୍ଟେଜ ଉପରକୁ ଆଣନ୍ତୁ।
ତାଙ୍କ ପାଇଁ ଏତେ ସାରା ଯୋଜନା କରିଛନ୍ତି ସରକାର, ଆପଣ କଣ ସେଇଭଳି ସୁବିଧା ସୁଯୋଗ ଦେଇପାରିବେ?
ତାକୁ କାଟିଦେବେ।
ଆପଣ
ନାଇଁ, ସେଭଳି ସେମାନେ ତ ଆଣିକି ଆମକୁ ପଦବୀରେ ଠିଆ କଲେ ସିନା ଆମେ କ'ଣ କରିବୁ ନ କରିବୁ ଦେଖେଇବୁ। ଆଉ ଆମେ ପଦବୀରେ ନଥାଇକି ଆଗୁଆ ଭଡ଼ ବଢି ତାଙ୍କ ଭଳିଆ ଗର୍ଜିବୁ ନାହିଁ। ଆମେ ଆମକୁ ଲୋକଲୋଚନକୁ ଆଣନ୍ତୁ, ଆମକୁ କାମ କ'ଣ କରିକି କ'ଣ ଦେଖେଇବୁ ସେତିକି ଦେଖିବେ।
କାମରେ କରିକି ଦେଖେଇବେ।
ସିଏ ବି ସେଇ କଥା କହୁଛନ୍ତି, ଆମେ କଥାରେ ନୁହଁ କାମରେ କରିକି।
କାମରେ କ'ଣ କରିକି ନ କହିଲି ପରା, ଟଙ୍କିକିଆ ଚାଉଳ ଯୋଗେଇ ଦେଇ ଠିଆ କରିଦେଲେ, ବେକାରୀ ସମସ୍ୟା ଠିଆ କରିଦେଲେ, ଆଉ କ'ଣ ସୁବିଧା କ'ଣ କରିଛନ୍ତି? କ'ଣଟା ସୁବିଧା କରିଛନ୍ତି ଆପଣମାନେ ମୋତେ କହିଲେ? ସେମାନେ ଯେଉଁ ସୁବିଧା କରିଛନ୍ତି କହୁଛନ୍ତି, ଟଙ୍କିକିଆ ଚାଉଳ ଯୋଗେଇ ଦେଲେ କି ରେସନ ଯୋଗେଇ ଦେଲେ, କ'ଣ ଭଲ କଲେ? ଲୋକ ଯୋଉ ପରିଶ୍ରମ କରିକି ଦି ପଇସା ଘର ସଂସାର ଚଳେଇବେ ବୋଲି ପରିଶ୍ରମ କରୁଥିଲେ, ସେଇଟାକୁ ହିଁ ଛାଡ଼ିଦେଲେ। ଏ ଭାତ ହାଣ୍ଡି ତ ଫୁଲ ରହିଲା ଆମର, ଆଉ କ'ଣ ଅଛି? ଆମେ ଦି ପଇସା ଆଣିବୁ, ମଦ ଗଞ୍ଜେଇ ଖାଇକି ବୁଲିବୁ।
ଆପଣ କଣ ବେକାର ସମସ୍ୟା ବଢିଛି?
ବେକାର ସମସ୍ୟା ବଢିନି, ଆଉ କ'ଣ କମିଛି? ଆପଣ ଯାଆନ୍ତୁ, ଗଳି ଗଳି ବୁଲନ୍ତୁ। ବରଗଡ଼ର ମୁଁ ଏକାମ୍ରବାସୀଙ୍କର ବହୁତ ଏରିଆକୁ ଯାଇଛି, ସେମାନେ ସବୁ କ'ଣ କହୁଛନ୍ତି ଆପଣ ଯାଇକି ଟିକେ ନିଜେ ଦେଖନ୍ତୁ। ମୁଁ କହିବି କାହିଁକି? ସେମାନେ ଖାଉଛନ୍ତି, ସେମାନେ ବି କହୁଛନ୍ତି। ଆରେ ଆମ ପାଖରେ ବିଡ଼ା ବିଡ଼ା ଟଙ୍କା ନାହିଁ ଯେ ଆମେ ବିଞ୍ଚିବୁ ଲୋକଙ୍କ ପଛରେ। ଆମେ ନିଜ ପାଇଁ, ସେମାନଙ୍କ ପାଇଁ ଲଢ଼ିବାକୁ ଚାହୁଁଛୁ। ସେମାନେ ଆମକୁ ବହୁତ କିଛି ସମସ୍ୟା ଅଛି।
ଆପଣଙ୍କ ଏରିଆ ରୋଡ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ସବୁ ସମସ୍ୟା ଆପଣ ସମାଧାନ କରିବେ?
ସେମାନେ 25 ବର୍ଷରେ କରିପାରିଲେନି ତ 5 ବର୍ଷ ତ କିଞ୍ଚିତ ଆମେ କରିକି ଦେଖେଇବୁ। ତାର 5 ବର୍ଷକୁ ଜିତିଲେ ପୁଣି ତ କିଛି ଉନ୍ନତିର ପଥ କଣ ଖାଲି ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ଆମେ କରିପାରିବୁ କି ସବୁ କିଛି?
ଗ୍ୟାରେଣ୍ଟି କ'ଣ ଆପଣଙ୍କର?
ଗ୍ୟାରେଣ୍ଟି ଆଉ କଣ କହିବାକୁ ଗଲେ, ଗ୍ୟାରେଣ୍ଟି ଆଉ କଣ କହୁଛନ୍ତି ଯେ ଗ୍ୟାରେଣ୍ଟି ଏମିତି କଣ?
ଗ୍ୟାରେଣ୍ଟି ୱାରେଣ୍ଟି କିଛି ଅଛି ଆପଣଙ୍କର?
ସେମାନେ କଣ ଗ୍ୟାରେଣ୍ଟି ଦେଇ କଥା କହିଥିଲେ? ସେମାନେ ତ ଗ୍ୟାରେଣ୍ଟି ଦେଇ କଥା କହିନାହାନ୍ତି।
ସେ କହୁଛନ୍ତି
ସେ ପଦବୀକି ଆସିକି ଯାହା କରିଛନ୍ତି, ଚାରଣା ପକେଟ ଗରମ ହଉଛି, ବାରଣାରେ କାମ ହଉଛି। ଆପଣ ଦେଖୁଥିବେ ସେମାନଙ୍କ ପକେଟ ଗରମ, ସେମାନେ କେତେ ଉପରକୁ ଗଲେଣି।
ବିଜୁଳି ବିଲ୍ ପୁରା ଫ୍ରି ହେଇଯିବ 100।
ହଁ, ବିଜୁଳି ବିଲ୍ ସେମାନେ ପାଇଲେ ଫିଲ୍ ଇଏ କରିବେ, ଯଦି ନ ପାଇକି ଯଦି ଛାଡ଼ କରିଦିଅନ୍ତେ ଆମେ ଜାଣନ୍ତୁ ସେ ସରକାର ଠିକ ସରକାର। ସେ ଯଦି କହୁଛନ୍ତି ଆମେ ପାଇକି ଛାଡ଼ କରିଦେବୁ, କାହିଁକି ପାଇକି ଛାଡ଼ କରିଦେବେ? ଏମିତି ଜନସେବା କରୁଛନ୍ତି, ପାଇକି କାହିଁକି ଛାଡ଼ କରିବେ?
କରିବା ଯାଉଛି।
ପାଇକି ଛାଡ଼ କରିବାରେ କିଛି ତ ଲାଭ ନାହିଁ। ପଦବୀ ଯଦି ନ ଆସିକି ଯଦି ଛାଡ଼ କରିବେ, ଦେଶରେ କିଛି ଉନ୍ନତି ହବ। ଆମେ ଜାଣିବୁ ଯେ ନବୀନ ସରକାର ଥିଲା, କହୁଥିଲା, ପ୍ରତିଶ୍ରୁତି ଦେଇଥିଲା, ସରକାର ନଥାଇକି ମଧ୍ୟ ସେ ଛାଡ଼ କରିଛି।
ବାର ବାର ବୁଲଉଛନ୍ତି।
25 ବର୍ଷ ହେଲା ସରକାର ରାଜନୀତି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗରିବୀ ଦୂରୀକରଣ ହେଇପାରୁନି।
ରହିଲ
କିଛି ବି ତ ହୋଇନି। ଗରିବ ଟଙ୍କିକିଆ ଚାଉଳ ବା ଦେଇକି ଗରିବ ଦୂରୀକରଣ କରିଛି? ଟଙ୍କିକିଆ ଚାଉଳ ଦେଇ ଲୋକମାନଙ୍କ ଗରିବ ଦୂରୀକରଣ କଣ କରିଛି? ମଦ ଗଞ୍ଜେଇ ଖାଇକି ଲୋକ ବୁଡ଼ିକି ରହିଛନ୍ତି।
ନବୀନ ପାଣ୍ଡିଆନକୁ ଆପଣ ଡରୁନାହାନ୍ତି?
ଡରିବୁ କଣ ପାଇଁ? ତାଙ୍କର କଣ ବାଘ ଭାଲୁ ହେଇଛନ୍ତି ତାଙ୍କୁ ଡରିବୁ?
ଆଉ
ସେ ଆମରି ପରି ଜଣେ ମଣିଷ ନା, ସେ ଆମରି ପରି, ସେ ଛୋଟରୁ ବଡ ହେଇଛନ୍ତି। ସେ ତାଙ୍କ ପକେଟ ଗରମ କରି ଚାଲିଛନ୍ତି। ଆମେ ଆମ ପକେଟ ଗରମ କରିବାକୁ ଚାହୁଁନୁ। ଆମ ପାଖରେ ବି ତ ଧନ ନାହିଁ। ଆମେ ଲୋକସେବା ପାଇଁ ଛିଡା ହେଇଛୁ। ଆମେ ଭଡ ଭଡ କରି କହିବୁନି କାହା ପାଖେ।
ଆଜି ସ୍ୱାଧୀନରୁ ଛିଡ଼ା ହେଇଛନ୍ତି, କାଲି ବିଜେଡ଼ିରୁ ଟଙ୍କା ଲୋଭ ଆସିବ, ଅଫର ଆସିବ, ବିଜେଡ଼ିରେ ମିଶିବେନି?
ହଁ, କେବେ ହବନି,
ବିଜେଡ଼ିରେ ମିଶିବେନି?
ସବୁ ମନା କରନ୍ତି, ସବୁ ମିଶିଯାଆନ୍ତି।
କେବେ ହବନି। ସମସ୍ତେ ଏମିତି କହନ୍ତି ଭାଇ, ସମସ୍ତେ ମିଶିଯାଆନ୍ତି ବୋଲି କହନ୍ତି। ଆମକୁ ଲୋକ ସମର୍ଥନ କରିକି ଟିକେ ଦେଖନ୍ତୁ, ବିଶ୍ୱାସ କରନ୍ତୁ। କିଏ ନ କହିକି କାମ ନ କରିକି ଗର୍ଜନ୍ତି, ସେମାନେ ହିଁ ଗର୍ଜନ୍ତି। ଆମେ କାମ ନ କରିକି ଗର୍ଜିବୁନି।
ଲୋକମାନେ ବଦଳିବା ଦରକାର ନାଇଁ?
ଲୋକ ସେଇ ତ ହଉଛି କଥା। ଲୋକ ଯଦି ନିଜେ ବଦଳିବେ, ଦେଶ ମନକୁ ବଦଳିବ।
ଲୋକମାନେ ତ କହୁଛନ୍ତି ଆମ ପିଲା ତ ଖାଇବାକୁ ପାଉଛନ୍ତି, ଆମକୁ ତ ଟଙ୍କା ମିଳୁଛି, ଆମକୁ ତ କାଳିଆ ଯୋଜନା ମିଳୁଛି।
ହଁ, ତାଙ୍କ ପିଲା 5 ଟଙ୍କାର ଜିନିଷ 50 ଟଙ୍କାରେ ମିଳୁଛି, ସେମାନେ ଖାଇବାକୁ ପାଉନାହାନ୍ତି। ସେ ଯୋଉ ଦହଗଞ୍ଜ ହଉଛନ୍ତି, ସେମାନଙ୍କ ପାଖକୁ ଯାଇକି ଦିନେ ଦେଖ, ପଚାର ସେମାନେ କଣ କେମିତି ପରିସ୍ଥିତିରେ ଅଛନ୍ତି। ଟଙ୍କିକିଆ ଚାଉଳ ଯୋଗେଇ ଦେଲା ବୋଲି ନୁହେଁ ଯେ ତାମାନେ ସବୁ କିଛି ଯୋଗେଇ ଦେଲା। କାଳିଆ ଯୋଜନା କଲା, ବଳିଆ ଯୋଜନା କଲା, କି ବହୁତ କିଛି କରିଛି। କରିଛି କଣ ପାଇଁ? ନିଜ ସ୍ୱାର୍ଥ ପାଇଁ କରିଛି, ନିଜ ପକେଟ ଗରମ ପାଇଁ କରିଛି।
ଏ ବାଇଟ୍ ପରେ ବିଜେଡ଼ି ତରଫରୁ ଟାର୍ଗେଟ କରାଯିବ, ସମ୍ଭାଳି ପାରିବେ?
ହଁ, ଯଦି ଲୋକ ସମର୍ଥନ ଆସିବ ଚାଲିବ ଟକ୍କର।
ବିଜେଡ଼ି ବିଜେପି ସମସ୍ତଙ୍କୁ ଟକ୍କର ଦେଇପାରିବେ?
କହିଲି ପରା ଚାଲିବ। ଦେଖନ୍ତୁ କାହାକୁ ଟକ୍କର, ଯିଏ ଆସିବ ଫ୍ରଣ୍ଟକୁ, ଯିଏ ଆସିବ ସାମ୍ନାକୁ।
କାହାକୁ ଟକ୍କର ଦେବେ?
କଣ ମୁଁ ମିଛରେ ଖଣ୍ଡା ବୁଲେଇବି ନା କଣ?
ବିଜେପି ହଉ କି ବିଜେପି?
କିଏ ପାଖରେ ରହିଲେ ମନକୁ ହାତ ଗୋଡ଼ ଚାଲିବ।
ଓକେ,
ଟକ୍କର ପାଇଁ ଗୋଟେ ଦରକାର ଟକ୍କର ବାଲା
ମୁଁ କହୁଛି ଆପଣଙ୍କୁ ବିଜେଡ଼ି ବିଜେପି ଟକ୍କର ଦେବେ।
ଆସନ୍ତୁ, ସେଥିପାଇଁ ତ ଆମେ ଅଛୁ ନା ଲୋକସେବା ପାଇଁ।
ଓକେ, thank. ବିଜେଡ଼ି ତରଫରୁ ଟାର୍ଗେଟ କରାଯିବ, ସମ୍ଭାଳି ପାରିବେ?
ହଁ, ଯଦି ଲୋକ ସମର୍ଥନ ଆସିବ ଚାଲିବ ଟକ୍କର।
ବିଜେଡ଼ି ବିଜେପି ସମସ୍ତଙ୍କୁ ଟକ୍କର ଦେଇପାରିବେ?
କହିଲି ପରା ଚାଲିବ। ଦେଖନ୍ତୁ କାହାକୁ ଟକ୍କର, ଯିଏ ଆସିବ ଫ୍ରଣ୍ଟକୁ, ଯିଏ ଆସିବ ସାମ୍ନାକୁ।
କାହାକୁ ଟକ୍କର ଦେବେ? ବିଜେପି ହଉ କି ବିଜେପି?
କଣ ମୁଁ ମିଛରେ ଖଣ୍ଡା ବୁଲେଇବି ନା କଣ? କିଏ ପାଖରେ ରହିଲେ ମନକୁ ହାତ ଗୋଡ଼ ଚାଲିବ।
ଓକେ,
ଟକ୍କର ପାଇଁ ଗୋଟେ ଦରକାର ଟକ୍କର ବାଲା
ମୁଁ କହୁଛି ଆପଣଙ୍କୁ ବିଜେଡ଼ି ବିଜେପି ଟକ୍କର ଦେବେ।
ଆସନ୍ତୁ, ସେଥିପାଇଁ ତ ଆମେ ଅଛୁ ନା ଲୋକସେବା ପାଇଁ।